ବର୍ତ୍ତମାନର ବଡ଼ ଖବର, କିଏ ହେବେ ଟିମ୍ ଇଣ୍ଡିଆର ଭବିଷ୍ୟତ ଅଧିନାୟକ? ଏହି ଦୁଇ ଖେଳାଳିଙ୍କୁ ନେଇ ଚର୍ଚ୍ଚା। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ରୋହିତ ଶର୍ମା ଏବେ ତିନୋଟି ଯାକ ଫର୍ମାଟରେ ଅଧିନାୟକ ଭାର ତୋଳାଉଛନ୍ତି। କିନ୍ତୁ 2022 ଟି-20 ବିଶ୍ୱକପ୍ ପରଠାରୁ ସେ ଟି-20 ସ୍କ୍ୱାଡରେ ସାମିଲ ହେଉନାହାନ୍ତି। ରୋହିତଙ୍କ ବଦଳରେ ହାର୍ଦ୍ଦିକ ପାଣ୍ଡ୍ୟା ନିୟମିତ ଭାବେ ଟି-20 ଦଳର ଅଧିନାୟକ ଭାର ସମ୍ଭାଳୁଛନ୍ତି। କିନ୍ତୁ ଭବିଷ୍ୟତରେ ଟିମ୍ ଇଣ୍ଡିଆର ଅଧିନାୟକ କିଏ ହେବେ, ଏହାକୁ ନେଇ ଆକାଶ ଚୋପ୍ରା କହିଛନ୍ତି ଯେ ଭବିଷ୍ୟତରେ ଭାରତର ଅଧିନାୟକ ଭାବେ ଦୁଇ ଜଣଙ୍କ ନାମ ସାମ୍ନାକୁ ଆସୁଛି। ଶୁଭମନ ଗିଲ୍ ଏବଂ ରିଷଭ ପନ୍ତଙ୍କୁ ଭାରତୀୟ ଦଳର ଭବିଷ୍ୟତ ଅଧିନାୟକ ଭାବେ କହିଛନ୍ତି ଆକାଶ ଚୋପ୍ରା। ବିରାଟ କୋହଲି ଅଧିନାୟକ ପଦ ଛାଡ଼ିବା ପରେ ଦଳରେ ଅଧିନାୟକ ପଦକୁ ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା। ଅନେକ ପୂର୍ବତନ କ୍ରିକେଟର ଏବଂ ସମୀକ୍ଷକ ରୋହିତଙ୍କ ଅଧିନାୟକତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏପରିକି ତାଙ୍କ ଫିଟନେସକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେଣୁ ପ୍ରଶ୍ନ ଉଠୁଛି ଯେ ରୋହିତ ଶର୍ମା ଅବସର ନେବା ପରେ ଭାରତୀୟ ଦଳର ମଙ୍ଗ କିଏ ଧରିବେ? ହାର୍ଦ୍ଦିକ ପାଣ୍ଡ୍ୟା ଫିଟ୍ ହୋଇ ଦଳକୁ ଫେରିବା ପରେ ଟି-20 ଫର୍ମାଟରେ ଅଧିନାୟକ ଭାବେ ଦମଦାର ପ୍ରଦର୍ଶନ କରୁଛନ୍ତି। ତେଣୁ ଅନେକ କ୍ରିକେଟ ସମୀକ୍ଷକ କହୁଛନ୍ତି, ରୋହିତ ଶର୍ମାଙ୍କ ପରେ ହାର୍ଦ୍ଦିକ ପାଣ୍ଡ୍ୟା ହିଁ ଟି-20 ଫର୍ମାଟରେ ନିୟମିତ ଅଧିନାୟକ ଭାର ତୁଳାଇବେ। ଆକାଶ ଚୋପ୍ରା କହିଛନ୍ତି, ଆଗାମୀ ଦିନରେ ତିନୋଟି ଯାକ ଫର୍ମାଟରେ ଜଣେ ହିଁ ଅଧିନାୟକ ରହି ନପାରନ୍ତି। ଲାଗୁଛି ଏବେ ସମୟ ଆସିଛି ଯେ ତିନୋଟି ଯାକ ଫର୍ମାଟରେ ଭିନ୍ନ ଭିନ୍ନ ଅଧିନାୟକ ରହିବେ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପର୍ଯ୍ୟନ୍ତ ରୋହିତ ଶର୍ମା ଟେଷ୍ଟ ଟିମ୍ ଅଧିନାୟକ ରହିବେ। ସେ ବଦଳିବାର ସମ୍ଭାବନା ଆଦୌ ନାହିଁ। ହାର୍ଦ୍ଦିକ ପାଣ୍ଡ୍ୟା ଟି-20 ଫର୍ମାଟରେ ଏବେ ଅଧିନାୟକ ଭାର ତୁଲାଉଛନ୍ତି। ତେଣୁ 2024 ଟି-20 ବିଶ୍ୱକପ୍ ମଧ୍ୟ ହାର୍ଦ୍ଦିକଙ୍କ ନେତୃତ୍ୱରେ ଖେଳିପାରେ ଟିମ୍ ଇଣ୍ଡିଆ। ଆକାଶ ଚୋପ୍ରା କହିଛନ୍ତି, ଦିନିକିଆ ବିଶ୍ୱକପ୍ ପର୍ଯ୍ୟନ୍ତ ରୋହିତ ଶର୍ମା ଭାରତୀୟ ଦଳର ଅଧିନାୟକ ଭାର ତୁଳାଇବେ, ଏଥିରେ ସନ୍ଦେହ ନାହିଁ। ତେଣୁ ବିଶ୍ୱକପ୍ ପରେ ଯଦି ଭାରତୀୟ ଦଳର ଅଧିନାୟକ ଭାର କିଏ ସମ୍ଭାଳିବେ, ତେବେ ସେଥିରୁ ଦୁଇ ଜଣଙ୍କ ନାମ ସାମ୍ନାକୁ ଆସିବ। ଶୁଭମନ ଗିଲ୍ ଏବଂ ରିଷଭ ପନ୍ତଙ୍କ ମଧ୍ୟରୁ ଭବିଷ୍ୟତରେ ଜଣେ କେହି ଦିନିକିଆରେ ଭାରତୀୟ ଦଳର ନିୟମିତ ଅଧିନାୟକ ନିଯୁକ୍ତି ହେବେ ବୋଲି କହିଛନ୍ତି ଆକାଶ ଚୋପ୍ରା। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ଟିମ୍ ଇଣ୍ଡିଆର ଆଗାମୀ ଅଧିନାୟକ କିଏ ହେବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।